ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ଷ୍ଟୋରିଜ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ଆମେ ବାହାରିଛୁ ବ୍ରହ୍ମପୁର। ବ୍ରହ୍ମପୁର ଆଙ୍କର କାମ ଥିଲା, ତ ଗୋଟେ ଦିନ ପାଇଁ ଇଏ କହିଲେ, ଚାଲେ ତୁ ବି ଟିକେ ବୁଲି ଦେଇକି ଆସିବୁ। ସୋ ଏମିତି କିଛି ପ୍ରପର୍ ଜାଗା ବୁଲିବାକୁ ଯାଉନୁ, ଜଷ୍ଟ ନର୍ମାଲ୍ ଟିକେ ଏମିତି ଗୋଟେ ବୁଲି ଦେଇକି ପଳେଇ ଆସିବୁ। ମୋତେ ସ୍ପେଶାଲି ବ୍ରହ୍ମପୁରର ମାନେ ଯେଉଁ ବ୍ରେକଫାଷ୍ଟ ଗୁଡ଼ା ମିଳେ, ସେଇଟା ଖାଇବା ପାଇଁ ମୋତେ ଯିବାର ଇଚ୍ଛା ଥିଲା, ଆଉ କିଛି ନାହିଁ। ବାସ୍ ମୋତେ ଖାଲି ସେ ଇଡ଼ଲି ସାମ୍ବର, ସାଉଥ୍ ଇଣ୍ଡିଆନ୍ ଯାହା ଖାଇବା, ଏଇଟା ଖାଇବା ପାଇଁ ଖାଲି ଯିବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ମୁଁ ଯାଉଛି। ଆଉ 3 ଦିନ ହେଲା ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି, ଏଥିପାଇଁ ଚୁଟି ଷ୍ଟ୍ରେଟନିଂ କରିଥିଲି ଆଉ ପୁରା ଭୂତୁଣୀ ଭଳିଆ ଦେଖାଯାଉଥିଲି। ଆଉ ଆଜି ମାନେ ଷ୍ଟ୍ରେଟନିଂ ପରେ 3 ଦିନ ପରେ ୱାଶ୍ କରିକି ଆଜି ମାନେ ଟିକେ ମଣିଷ ଅବସ୍ଥାକୁ ଫେରିଲି, ସେଥିପାଇଁ ଭିଡ଼ିଓ କଲି। ଏବେ ଆମେ ବାହାରିବୁ, ଚାଲନ୍ତୁ ଦେଖିବା ବ୍ରହ୍ମପୁରରେ କ'ଣ କ'ଣ ଆମେ କ'ଣ କେମିତି ଏନ୍ଜୟ କରୁଛୁ, ଚାଲନ୍ତୁ ଦେଖିବା। ଏବେ ଆମେ ବାହାରିବୁ, ଆମର ଟ୍ରେନ୍ ଅଛି କୋଣାର୍କରେ ଯିବା ନା ଆମେ? ହଁ, କୋଣାର୍କରେ ଆମର ଟ୍ରେନ୍ ଅଛି, ଆମେ ବାହାରିବା ବ୍ରହ୍ମପୁର। ବ୍ରହ୍ମପୁର ଆକ୍ଚୁଆଲି ମୁଁ ଫନିରେ ଯାଇଥିଲି। ଫନିରେ ଯେତେବେଳେ ଭୁବନେଶ୍ୱରରେ ପୁରା ଲାଇନ୍ ଫାଇନ୍ ନଥିଲା ଆଉ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଫନିରେ ମୁଁ ଯାଇଥିଲି। ଇଏ ତାଙ୍କର ଅଫିସ୍ କାମ ସେପଟେ ପକାଇ ଦେଇଥିଲେ ଆଉ ଆମେ ପୁରା ବ୍ରହ୍ମପୁରରେ ମାନେ ବହୁତ ଦିନ କିଛି କାମ କିନ୍ତୁ କେଉଁଠି ବି ବୁଲିନି। ଇଏ ତାଙ୍କର କାମକୁ ପଳାନ୍ତି, ମୁଁ ମୋର ହୋଟେଲରେ ଖାଲି ସେ ରୁମ୍ ଭିତରେ ବନ୍ଦ ହେଇକି ଥାଏ, ଆଉ କିଛି ନୁହଁ। ଜଷ୍ଟ ଖାଲି ଭୁବନେଶ୍ୱରରେ ଲାଇନ୍ ଫାଇନ୍ ସବୁ ପଳେଇଥିଲା ବୋଲି ଆମେ ବ୍ରହ୍ମପୁର ପଳେଇଥିଲୁ। କିଛି କେଉଁଠି ବୁଲିନି, ଖାଲି ଯାହା ଖାଇ ପିଇକି ଆସିଛି। ତ ମୋତେ ଟିକେ ଭଲ ଲାଗେ ସାଉଥ୍ ଇଣ୍ଡିଆନ୍, ସେଥିପାଇଁ ମୁଁ ଆଙ୍କୁ କହିଲି କି ମୋତେ ବି ଟିକେ ନେଇ ଚାଲ, ମୁଁ ବି ଟିକେ ବୁଲିକି ଆସିବି। କହିଲେ ହଉ ଚାଲ। ତ ସେଥିପାଇଁ ଆମେ ବାହାରିଛୁ, ଏବେ ଚାଲନ୍ତୁ ଦେଖିବା। ଏବେ ବାହାରିବୁ ଷ୍ଟେସନ ପହଞ୍ଚିଯିବା।
କହିଲା କଣ?
ଆମେ ଆସିକି ଏବେ ଷ୍ଟେସନରେ ପହଞ୍ଚିଗଲୁ। କୁଆଡ଼େ ନେଇକି ଯାଉଛ?
ଇଡଲି ସାମ୍ବର ଖାଇବା।
ଇଡଲି ସାମ୍ବର ଏତେ ବାଟ? ଆଉ କ'ଣ ଖୁଆଇବ? ଖାଲି ଇଡଲି ସାମ୍ବର?
ମଟର ସୁପ୍ ସେଠି ମିଳେ।
ହଁ, ମଟର ସୁପ୍ଟା ଖାଲି ପୁରୀରେ ମିଳେ।
ଗୋଟେ ଅଲଗା ମଟର ସୁପ୍ ମିଳେ।
କ'ଣ ଚଣା ବାଲା?
ପିଢ଼ା ହୋଟେଲରେ ଖାଇବ।
ପିଢ଼ା ହୋଟେଲ? ପିଢ଼ା ହୋଟେଲରେ କ'ଣ ଥାଏ?
ପିଢ଼ାରେ ବସିକି ଖାଇବ।
ତଳେ ବସିକି ଆଉ ଟେବଲ୍ ନା? ତଳେ?
ଟେବଲ୍ ନାହିଁ।
କଦଳୀ ପତ୍ର?
ପତ୍ରରେ, ହଁ।
ଖାଲି ପତ୍ର, ମାନେ ଯୋଉ ଦର କ'ଣଟା ସେଟା, ଆମ ଏପଟେ ଯେଉଁ ପତ୍ର, ସେ ପତ୍ର। ବଢ଼ିଆ। ଆଉ ଫାଇନାଲି ଆମ ଟ୍ରେନ୍ ଛାଡ଼ିଲା, ଭୁବନେଶ୍ୱର ଛାଡ଼ିଲା। ଟ୍ରେନରେ ଯିବ, ସମୋସା ଖାଇବନି, ଏମିତି ହେଇପାରିବନି।
ଗେଣ୍ଡି ଏଠି 2 ଘଣ୍ଟା ପାଇଁ ଆସିକି ଶୋଇଲାଣି।
ଘରକୁ ଗଲେ କହିବି, ମୁଁ ରାସ୍ତାରେ ଟ୍ରେନରେ ଯାଉଛି ତ ଘରେ।
ଗଲୁ ଆମେ ବ୍ରହ୍ମପୁର ଷ୍ଟେସନ। ଏମିତି ଭୁବନେଶ୍ୱରରେ କରିଦେଉନାହାନ୍ତି। ତ ଆମେ ପହଞ୍ଚିଗଲୁ ବ୍ରହ୍ମପୁର ଷ୍ଟେସନ। ୟାଙ୍କ ସାଙ୍ଗ ଜଣେ ସେ ଆସିଛି ତା ଗାଡ଼ି ଦେବା ପାଇଁ। ଗାଡ଼ି ଦେଲେ ଆମେ ଟିକେ ଏବେ ଘିରି ଘିରି ହେଇକି ବୁଲିବୁ ଆଉ। ତ ଆମେ ଜଲ୍ଦି ଜଲ୍ଦି ହୋଟେଲରୁ ରେଡ଼ି ହେଇକି ପୁରା ବାହାରି ପଡ଼ିଲୁ, କାହିଁକିନା ତାଙ୍କୁ କାମରେ ବି ଯିବାର ଅଛି। ସୋ ଆମେ ଏଇଠି ଟିକେ ବୁଲିକି ପଳେଇ ଆସିବୁ। ଆଉ ତରତର ହେଇକି ଭିଡ଼ିଓ ବନେଇ ପାରିଲିନି। ଏବେ ଆମେ ବାହାରୁଛୁ ବୁଲିବା ପାଇଁ ଟିକେ। ଦେଖନ୍ତୁ କୁଆଡ଼େ ବୁଲିବାକୁ ଯିବା ଟିକେ ଆଉ। ଚର୍ଚ୍ଚଟା। ଏଟା ବାବା କି ପାର୍କ? ୱାଓ, ଆମର ଯେମିତି ଯାଜପୁରର କୁସୁମା ବନେଇ ଦେଇଛନ୍ତି ପୋଖରୀଟାକୁ ପୁରା ବହୁତ ବଡ଼ ପାର୍କ, ଇଏ ବି ସେମିତି। ଏଇଟା ଆଗରୁ ଗୋଟେ କ'ଣ ଥିଲା? ପୋଖରୀ ଥିଲା। ବଢ଼ିଆ ବନେଇ ଦେଇଛନ୍ତି। ଆଉ ଏପଟେ ସବୁ ଫୁଡ କୋର୍ଟ ଗୁଡ଼ା। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ଓକେ। ବଢ଼ିଆ ବଢ଼ିଆ କରିଛନ୍ତି।
ଏଠି କ'ଣ ମିଳେ କହିଲୁ ମାମା?
ହଁ, ମୁଁ ସେୟା ଦେଖୁଛି, ଷ୍ଟିକ୍ ଗୁଡ଼ା ବେଶୀ। ଫାଇନାଲି ଆମ ରାଉରକେଲା ଷ୍ଟାଇଲ ମଞ୍ଚୁରିଆନ ଟିକେ ମିଳିଛି। ଦେଖିବା, ଟେଷ୍ଟ କଲେ ଜଣା ପଡ଼ିବ କେମିତି, ଦେଖିବା।
ଆଉ କିଛି ନଥିଲା। ଆସିନଥିଲି ବହୁତ ଦିନ ହେଲାଣି।
ବ୍ରହ୍ମପୁର ଆସିବା ବ୍ଲାକ୍ ବାଲା।
ଟେଷ୍ଟ କରିବ।
ମୋର ନବରତ୍ନ ଫେଭରେଟ୍।
ଏଇଟା କ'ଣଟା?
ସେଇଟା ତ ରାଗ ଲାଗିଲାନି ଏତେ। ଏଇଟା ତ ଖଟା ରାଗ, ଖଟା ମିଠା। ଏଇଟା ଖଟା ମିଠା।
ଭଲ। ଏମିତି ନାଲି ନାଲି ଦେଖା।
ନବରତ୍ନ।
ଏଇଟା ନବରତ୍ନ।
ଏଇଟା ମୋ ଫେଭରେଟ୍। 250।
ଏଇଟା ଟିକେ ଟେଷ୍ଟ କରେଇଲେ।
ଏଇଟା ଫାଷ୍ଟ କ୍ରାଇ ବି ଅଛି ବାବା। ଗଜରା ମେଞ୍ଚେ ମେଞ୍ଚେ।
ଦୋସା, ଦୋସା, ଗୋଟେ ଦୋସା କରିଦେବ ଆଉ ଗୋଟେ କମ ତରକାରୀ।
ତାଙ୍କର ସବୁ ମେନ୍ୟୁ ଗୁଡ଼ାକ ଏମିତି ଦେଖାନ୍ତି। ମେନୁ ଗୁଡ଼ାକ ଏଇଭଳିଆ ଦେଖେଇବେ ପ୍ଲେଟ୍ରେ ବାଢ଼ିକି ଆଣିକି। ଯେଉଁଟା କହିବେ ସେଇଟା ଅର୍ଡ଼ର। ସୋ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ବହୁତ ଟାୟାର୍ଡ଼, ବୁଲି ବୁଲି ଟ୍ରେନ୍ରେ ବି ଆସିଲୁ ଟ୍ରାଭେଲ୍ କରିକି, ପୁଣି ଏଠି ଆସି ବୁଲି ବୁଲି ପୁରା ଟାୟାର୍ଡ଼। ସୋ ଏବେ ଶୋଇପଡ଼ିବୁ। ଆମେ କରିଦେଇକି ଡିନର୍ ପଳେଇ ଆସିଛୁ, ଶୋଇପଡ଼ିବୁ ଫ୍ରେଶ୍ ହେଇକି। ସୋ ଗୁଡ଼୍ ନାଇଟ୍, କାଲି ସକାଳୁ ଦେଖାହେବ। କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, ପୁଣି କାଲି ସକାଳୁ ଦେଖାହେବ। Hello, hi, good morning. ସକାଳୁ ଏବେ ଆମେ ବ୍ରହ୍ମପୁରରେ ଟିକେ ବାହାରିଛୁ ବ୍ରେକଫାଷ୍ଟ କରିବା ପାଇଁ। ସୋ ଥଣ୍ଡା ବହୁତ ଲାଗୁଛି। ଆମେ ଭାବିଥିଲୁ କିଛି ଥଣ୍ଡା ଫଣ୍ଡା ଲାଗୁନି, ଭୁବନେଶ୍ୱରରେ ତ କିଛି ଥଣ୍ଡା ଲାଗୁନି, ଇଆଡ଼େ ବି ଲାଗୁନଥିବ, ବଟ୍ ଥଣ୍ଡା ଲାଗୁଛି ଏପଟେ ଟିକେ, କୋଷ୍ଟାଲ ଏରିଆ ଟିକେ ଲାଗୁଛି। ଏବେ ବାହାରିଛୁ, ଯିବୁ, ବ୍ରେକଫାଷ୍ଟ କରିକି ଆସିବୁ, ତାପରେ ସେ କାମରେ ଯିବେ। ଦେଖିବା କ'ଣ ବ୍ରେକଫାଷ୍ଟ ସ୍ପେଶାଲି କରିବା ପାଇଁ ହିଁ ମୁଁ ଆସିଥିଲି। ମୋତେ ବ୍ରହ୍ମପୁରର ବ୍ରେକଫାଷ୍ଟ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଆସିଥିଲି। ଦେଖିବା କୁଆଡ଼େ ଯାଉଛୁ, କ'ଣ କ'ଣ ବ୍ରେକଫାଷ୍ଟ କରୁଛୁ, ଚାଲନ୍ତୁ ଆମ ସାଙ୍ଗରେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ବାଜିଗଲାଣି 2ଟା। ଆମେ ବ୍ରେକଫାଷ୍ଟ କରିକି ଆସିକି ମୋତେ ଛାଡ଼ି ଦେଇକି ସିଏ ପଳେଇଥିଲେ ତାଙ୍କ କାମରେ। ଆଉ ମୁଁ ପୁରା ଶୋଇପଡ଼ିଥିଲି, ମୋବାଇଲ ଦେଖୁଥିଲି, ଶୋଇପଡ଼ିଥିଲି। ଏମିତି ସବୁ କାମରେ 2ଟା ବାଜିଗଲା। ଏବେ ଆମେ ରେଡ଼ି ହେଇଗଲୁଣି, ଆମେ ଲଞ୍ଚ କରିବୁ। ଲଞ୍ଚ କରିକି ଏମିତି ଟିକେ ଏପଟ ସେପଟ ବୁଲାବୁଲି କରିଦେଇକି ଆମର ପୁଣି ଇଭିନିଂରେ ଟ୍ରେନ୍ ଅଛି, ଆମେ ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ଯାହା ହଉ, ଗୋଟେ ଦିନର ଟ୍ରିପ୍ ହଉ ବରଂ, ବହୁତ ଟିକେ ଦରକାର ଥିଲା ବ୍ରେକ୍, ଆଉ ବହୁତ ଭଲ ଲାଗିଲା, ମାଇଣ୍ଡ ଫ୍ରେଶ୍। ଆଉ ଭାବୁଥିଲୁ ଟିକେ ସି ବିଚ୍ ଯାଇଥାନ୍ତୁ, ଗୋପାଳପୁର ସି ବିଚ୍, ବଟ୍ ସେଇଟା ହେଇପାରିଲାନି, ପସିବଲ୍ ଟାଇମ୍ ଆକ୍ଚୁଆଲି ହେଲାନି। ନେକ୍ସଟ ଟାଇମ୍ କେବେ ଆସିବୁ। ଆଉ ଏଠି ଟିକେ ବହୁତ ଥଣ୍ଡା ଲାଗୁଛି। ଭୁବନେଶ୍ୱରରେ କାଶ ଟିକେ ଏତିକି ଥଣ୍ଡା ଲାଗନ୍ତା, ଭଲ ଲାଗନ୍ତା। ଆଉ ଥଣ୍ଡା ଟିକେ ଲାଗୁଛି, ଭଲ ଲାଗୁଛି କ୍ଲାଇମେଟ୍ଟା। ଆଉ ଏବେ ବାହାରିକି ଯିବୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିଦେଇକି ତାପରେ କୁଆଡ଼େ କୁଆଡ଼େ ଯିବୁ, ଚାଲନ୍ତୁ ଦେଖିବା। ଆଉ ଏମିତି ମାନେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ମୋ ଭିଡ଼ିଓ। ଭଲ ଲାଗୁଛି ଯଦି ଆପଣମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଏମିତି କମେଣ୍ଟସ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ ବେଶୀ କୁହନ୍ତୁ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ। ଆଉ ଏମିତି ଚାଲନ୍ତୁ ଦେଖିବା ଯିବା କୁଆଡ଼େ, ମୁଁ ତ ଜାଣିନି। ବାକି ଯେତିକି ଇଏ କହୁଛନ୍ତି କି ମାନେ ଏଠି ବ୍ରେକଫାଷ୍ଟ ବହୁତ ହିଁ ଭଲ। ବ୍ରେକଫାଷ୍ଟରେ ଆପଣ ସବୁ ଜିନିଷ ବଢ଼ିଆ ପାଇବେ। ବାକି ଲଞ୍ଚ ଆଉ ସେମିତି ରେଷ୍ଟୁରାଣ୍ଟ ତ ବହୁତ ଅଛି, ଯେମିତିକି ରେଷ୍ଟୁରାଣ୍ଟ ଗଲେ ଖାଇପାରିବେ, ବଟ୍ ଆମକୁ ରେଷ୍ଟୁରାଣ୍ଟ ଖାଇବାର ନାହିଁ। ମୋତେ ବ୍ରହ୍ମପୁରର କ'ଣ ସ୍ପେଶାଲିଟି ଅଛି, ମୋତେ ସେଇଟା ଖାଇବାର ଅଛି। ତ ଇଏ କହୁଛନ୍ତି ଯେହେତୁ ଲେଟ୍ ହେଇଗଲାଣି, 2ଟା 2:30 ହେଇଗଲାଣି, ଆମେ ବାହାରିକି ଯାଉଛୁ, ଆଉ ଟିକେ ଲେଟ୍ ହେଇଯିବ। ତ ସେ କହୁଛନ୍ତି ଚାଲନ୍ତୁ ଦେଖିବା କ'ଣ ମିଳୁଛି, ଆମେ କ'ଣ ଖାଉଛୁ। ଲଞ୍ଚ ଡିନର୍ ଏଠି ଟିକେ ଏତେ ଭଲ ମିଳେନି, ମାନେ ତାଙ୍କ ଟେଷ୍ଟ ଅଲଗା, ଆମ ଟେଷ୍ଟ, ତାଙ୍କୁ ସେଇଟା ଭଲ ଲାଗୁଥିବ। ବାକି କାଲି ବି ଆମେ ରାତିରେ ଯେଉଁ ଇଏ ମାନେ ପନିର ଅର୍ଡ଼ର କରିଥିଲେ, ବହୁତ ମିଠା ମିଠା ଲାଗୁଥିଲା। ମାନେ ମୁଗଲାଇ ପନିର ଅର୍ଡ଼ର କଲେ, କହିଲେ କି ରାଗ, ବଟ୍ ଥିଲା ମିଠା। ସେମିତିକି ୟାଙ୍କ ଟେଷ୍ଟଟା ବହୁତ ଅଲଗା। ତ ଆମକୁ ବ୍ରେକଫାଷ୍ଟଟା ବାକି ୱାଓ ଥିଲା, ୱାଓ ଥିଲା। କିନ୍ତୁ ଲଞ୍ଚ ଡିନର୍ ଏତେ ଭଲ ମିଳେନି। ଇଏ କୁହନ୍ତି ଆଗରୁ ଯେତେ ଥର ବି ଆସିଛନ୍ତି, ଲଞ୍ଚ ଡିନର୍ ତାଙ୍କୁ ଭଲ ଲାଗେନି। ସୋ ଦେଖିବା ଆମେ ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ମିଳୁଛି। ଯାହା ବି ମିଳିବ ଖାଇବା ତ।
ଆଉ କ'ଣ କହିଥିଲି କି ଆଳୁ ଭର୍ତ୍ତା କହିଥିଲି।
ଫାଇନାଲି ଆମେ ଲଞ୍ଚ କରିକି ବାହାରିଲୁ। ଯାହା ହଉ, ଜଣେ ଫ୍ରେଣ୍ଡ ରେକମେଣ୍ଡ କରିଥିଲେ, ଏଠି ଆସିଥିଲୁ ହୋଟେଲ ଭାଗ୍ୟଶ୍ରୀ। ଖାଇବାଟା ବହୁତ ଭଲ ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ ଜଣଙ୍କ ରେକମେଣ୍ଡରେ ଆସିଲୁ ବୋଲି ଭଲ ଲାଗିଲା, ନହେଲେ ତ କ'ଣ ମିଳିଥାନ୍ତା ଜଣା ନାହିଁ। ତ ଏବେ ଆମେ ସଡନ୍ ପ୍ଲାନ୍ କରିଛୁ। ଆମେ ଦେଖିଲୁ ଯେ ଏଇଠୁ ସି ବିଚ୍ ଆମକୁ ଅଧଘଣ୍ଟା ଲାଗିବ। ତ ଏବେ 3ଟା ବାଜିଛି, ଆମେ ଯାଇକି ଆସିପାରିବୁ ଆରାମସେ। ସୋ ଆମେ ସଡନ୍ଲି ଏମିତି ପ୍ଲାନ୍ ବନେଇଲୁ କି ଚାଲ ଯିବା, ପଳେଇ ଆସିବା। ତ ଆମେ ବାହାରୁଛୁ ଗୋପାଳପୁର ସି ବିଚ୍, ଚାଲନ୍ତୁ ଯିବା। ସିରିୟସଲି, ମାନେ ମୁଁ କେବେ ମାନେ ଇମାଜିନ୍ ବି କରିନଥିଲି ଗୋପାଳପୁର ସି ବିଚ୍ ଏତେ ବଢ଼ିଆ ହେଇଥିବ। ବହୁତ ହି ବଢ଼ିଆ ଲାଗିଲା। ମାନେ ବସିବା ପାଇଁ ଏତେ ବଢ଼ିଆ ବଢ଼ିଆ ବନେଇଛନ୍ତି ସବୁ, ମସ୍ତ ଲାଗୁଛି ପୁରା।
ବିଚ୍ରୁ ପହଞ୍ଚିକି ହୋଟେଲରେ ପୁରା ଜଲ୍ଦି ଜଲ୍ଦି ଚେକ୍ ଆଉଟ୍ କରିକି ବାହାରି ଗଲୁ। ଆମ ଟ୍ରେନ୍ ଟାଇମ୍ ହେଇଯାଇଥିଲା। ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ, ପଳେଇବା। ଫାଇନାଲି ଗୋଟେ ଦିନର ଟୁର୍ ବହୁତ ହି ବଢ଼ିଆ ଥିଲା। ମାନେ ଅଳ୍ପ ଟାଇମ୍ରେ କିନ୍ତୁ ଆମେ ବହୁତ ହିଁ ଏନ୍ଜୟ କଲୁ। ତାଙ୍କ କାମ ବି ହେଲା, ଆମେ ବହୁତ ବୁଲାବୁଲି ବି ଠିକ୍ଠାକ୍ କରିଦେଲୁ। ଭଲ ଟ୍ରିପ୍ଟା ଥିଲା। ସୋ ଏବେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଯିବା, ଆମ ଟ୍ରେନ୍ ଆସିଗଲାଣି। ଏବେ ପଳେଇବା ଭୁବନେଶ୍ୱର ଆଉ ପୁଣି ଥରେ। ଆଉ ସୋ ଆମେ ଆସିକି ଏବେ ଭୁବନେଶ୍ୱର ପହଞ୍ଚିଗଲୁଣି, ଘରକୁ ପଳେଇବୁ। ଆଉ ଟ୍ରିପ୍ଟା ବହୁତ ହି ବଢ଼ିଆ ଥିଲା, ଗୋଟେ ଦିନର ହଉ ପଛେ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ଗୁଡ଼ାକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମାନେ ସବୁଦିନ ଭଲରେ ଯାଉ। ଆଉ କ'ଣ କହିବି, ତ ଆଜି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛୁ। ଘରକୁ ପହଞ୍ଚି କେମିତି ଖାଲି ମାନେ କ'ଣ ଖାଇଦେଇକି ଶୋଇପଡ଼ିବୁ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। So good night, bye bye. ଭଲରେ ରୁହନ୍ତୁ ସମସ୍ତେ।